ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ବିଦ୍ୟାଧର ବାରିକ। ଆସୁ ଯାଜପୁର ବୈତରଣୀ ରୋଡ଼, ଜଳନ୍ଦା ଗାଁ।
ସେ ଯେଉଁ ଅନୁଭୂତିର କଥା କହିବେ, ଭାବର ସହିତ କୁହନ୍ତୁ।
ସତରେ ଜଗନ୍ନାଥ ପ୍ରଭୁ, ମୁଁ ମୋର ଆସିଛି ଯେଉଁଥିପାଇଁ ମୋର ଦେହଟା ଆକ୍ଚୁଆଲି ଭଲ ନଥିଲା। ମୋ ଝିଅ ଦେହ ଖରାପ, ମୋ ଝିଅର ମୋ ଦେହ ଖରାପ। ମୁଁ ଏରା ମେଡ଼ିକାଲ ଯାଇକି ମୁଁ ମାନେ ଏମିତି ଟାଉନ, କଟକ, ମାନେ କେଉଁଝର ସବୁଆଡ଼େ ବୁଲି ସାରିଲା ପରେ ମୋର କେଉଁଠି ମୋର ଭଲ ହେଲାନି। ସେଥିପାଇଁ ଠାକୁରଙ୍କୁ ଡାକିଲି, ମୋର ପ୍ରଭୁ କ'ଣ ମୋର 3ଟା ଝିଅ ଦେଲା ପରେ ମୁଁ କହିଲି, ପ୍ରଭୁ କ'ଣ ମୁଁ ଦେଲ ତ ଦେଲ, ପୁଅଟେ ଦେଲନି। ଦେଖିଲା ବେଳକୁ ଗୋଟେ ମାନେ ଯାହାକୁ ଦେଲ ସିଏ ବର୍ତ୍ତମାନ ମୋତେ ଭାରି ଦେହ ପା ଭଲ ରହୁନି। ମୁଁ ବହୁତ ହଇରାଣ ହେଲିଣି 7-8 ମାସ ହେଲା। ଠାକୁରଙ୍କୁ ଡାକିଲି, ପ୍ରଭୁ କ'ଣ ଏମିତି କାହିଁକି ଦୁଃଖ ଦେଉଛ? ସେଠୁ ମୁଁ ଚିନ୍ତା କରି ବସିଲି। ମୋତେ ଜଣେ ମାନେ ଆମର ବ୍ରାହ୍ମଣ ଜଣେ କହିଲେ ଗୋଟେ କାମ କର, ଏତେ ତ କଲୁଣୁ, ଏ ଜଗନ୍ନାଥଙ୍କ କତିକି ଯା। ମୁଁ କହିଲି, ମୁଁ ତ ସବୁ ବର୍ଷ ଜଗନ୍ନାଥଙ୍କ କତିକି ଯାଉଛି ଆଉ ପ୍ରଭୁଙ୍କୁ ମୁଁ ଦେଖା କରୁଛି, ଏଠି କାହିଁ ମୋର ଏମିତି କାହିଁକି କଲେ? କହିଲେ ହଉ ଠିକ୍ ଅଛି, ଯା ଏଥର। ମୁଁ ସେଇ ମୁଁ ଆସିଲି। ସତ ମୋ ଠାକୁରଙ୍କୁ ଡାକି ଡାକି ଆସିଛି, ମୋ ଯାହା ମୁଁ ମନସ୍କାମନା ପୂରଣ କରିଛି, ତାଙ୍କ ଦେହ ପୁରା ଭଲ ହେଇଗଲା। ଏବେ ଭଲ ହେଇଗଲା ପରେ ମୁଁ ସେ ଆସିଲି, ଠାକୁରଙ୍କ କତିକି ଦେଖା କଲି, ଯାହା ହଉ ଦର୍ଶନ କଲି। କାଲିଠାରୁ ମୋର ବହୁତ ଭଲ ଦର୍ଶନ ହେଇଛି। ଆଉ କାଲି ଆଳତି ବି ବହୁତ ଏଇଠି ଭଲ ଦେଖିଛି। ଆଉ ଆଜି ବି ଭଲ ମାନେ ଠାକୁରଙ୍କୁ ଦର୍ଶନ କରିକି ଏଇକ୍ଷୁଣା ଆଇଲି। ଆସିଲା ପରେ ମୋ ଦେହ ବହୁତ ଭଲ ଅଛି। ମୋ ଦେହ ଏ ଝିଅ ପାଇଁ ଆସିଥିଲି, ସେ ଝିଅକୁ ଏବେ ବି ମୋର ଭଲ ହେଇଛି। ଏ ଟିକେ ଶରୀର ଟିକେ ଦୁର୍ବଳ ରହୁଛି, ନାଇଁ ଏବେ ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କର ଯାହା ହଉ ବହୁତ ଭଲ କରିଦେଇଛନ୍ତି ମୋ ଝିଅକୁ। ଏତିକି।
ଅନୁଭବ ଭିତରେ ମହାପ୍ରଭୁଙ୍କର ଶକ୍ତିକୁ ଆପଣ ଅନୁଭବ କଲେ। ପ୍ରକୃତରେ ଜଗନ୍ନାଥଙ୍କ ପାଖରେ କିଛି ଏମିତି ଅଲୌକିକ ଶକ୍ତି ଅଛି, ପହଞ୍ଚିଗଲେ ସବୁ ସମସ୍ୟାର ସମାଧାନ।
ଆଜ୍ଞା, ସବୁ ସମସ୍ୟା ହେଇଯିବ ସାର୍। ମୁଁ ବିଶ୍ୱାସ କରେ, ମୋତେ କହିଲେ ମୋ ବାପା ମୋ ମା' କହିଲେ ସତ ଯାହା କରୁଛୁ କର, ଆମର ପୁରୀ ଯିବା। ସେ ଜଗନ୍ନାଥ ଆମର ତ ସେ ଜଗନ୍ନାଥଙ୍କୁ ଆମେ ଧରିଛନ୍ତି, ଜଗନ୍ନାଥ ସବୁ, ଆଉ ଜଗନ୍ନାଥଙ୍କ ଛଡ଼ା କେହି କିଛି ନାହିଁ। ଦୁନିଆରେ ହେଉଛି ସବୁଠୁ ବଡ଼ ଠାକୁର ହେଉଛି ବଡ଼ ଦେବତା ସିଏ, ମାନେ ବଡ଼ ନାଥ, ମାନେ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ତାର ସବୁ, ମାନେ ତାକୁ ସର୍ବମଣ୍ଡଳ ଜଗନ୍ନାଥ। ଆଉ କାହାକୁ ଆମେ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆମେ ଇଏ ନା, ଆମେ ଜଗନ୍ନାଥଙ୍କୁ ଧରିଛୁ। ସେଇ ଜଗନ୍ନାଥ ସବୁ କିଛି ଜାଣିଛନ୍ତି, ସବୁ କିଛି ବହୁତ ଭଲ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ବହୁତ ଭଲରେ ଚାଲିଛି, ବହୁତ ଭଲ ଅଛି। ଏବେ ବହୁତ ମୋର ଦୋକାନରେ ଖଣ୍ଡେ କରିଛି, ସେ ବହୁତ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ। ଏତିକି ଠାକୁରଙ୍କର ବହୁତ ବହୁତ ମୋର ଧନ୍ୟବାଦ। ସେତିକି ମୁଁ କୋଟି କୋଟି ନମସ୍କାର ପ୍ରଭୁ, ମୋ ଛୁଆ ପିଲାଙ୍କୁ ଖାଲି ଭଲ ରଖନ୍ତୁ, ଏତିକି, ଆଉ କିଛି ମାଗୁନି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ପରିବାର ଭିତରେ ବସି କ'ଣ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ନା ସାର୍, ମୁଁ ଜଗନ୍ନାଥ ଟିଭି ଦେଖେ। ମୁଁ ସାର୍ ତ ବେଶୀ ଟାଇମ୍ ରହିପାରେନି, ସବୁ ଆମର ଫ୍ୟାମିଲି ଦେଖନ୍ତି ସମସ୍ତେ। ଆଉ ମୁଁ ଯଦି କେଉଁଦିନ ଗୋଟେ କାର୍ଡ଼ ସରିଗଲା ଟିଭିରେ, ସାଙ୍ଗେ ସାଙ୍ଗେ ବାବା କହିବେ ତୁମେ ପକାଉନ ସେ ଜଗନ୍ନାଥ ଟିଭି, ଆମ ଛୁଆ ପିଲା ସବୁ ବସିକି ଦେଖନ୍ତି। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଆସି ଜଗନ୍ନାଥ ଟିଭି ମୁଁ ବହୁତ ପୁରା ଦେଖେ।
ଆପଣ ଅନ୍ୟକୁ ଦେଖେଇବା ପାଇଁ କି ସୁଯୋଗ ଦିଅନ୍ତି, କିନ୍ତୁ ନିଜେ କର୍ମରେ ବ୍ୟସ୍ତ ରୁହନ୍ତି।
ନିଜେ ଆଜ୍ଞା କର୍ମରେ ବ୍ୟସ୍ତ, କାହିଁକିନା ମୁଁ ସବୁବେଳେ ଦେଖିପାରିବିନି। ମୁଁ ମୋବାଇଲରେ ଦେଖିଦିଏ, ମୁଁ ମୋବାଇଲରେ ଦେଖେ। ଯେତେବେଳେ ନଥାଏ, ମାର୍କେଟ ଆମର ବନ୍ଦ ଥାଏ ଗୋଟେ ଟାଇମ୍, ଦିନେ 2 ଦିନ ଏମିତି ବସିକି ଗୋଟେ ଦେଖେ। ଆଉ ସବୁ ପ୍ରାୟ ଟାଇମ୍ ମୋବାଇଲରେ ବସିକି ଦେଖେ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।